ଏ ଶୁଣ, କୁଆଡେ ଯାଉଛ?
ଆରେ କଣ ହେଲା? ସବୁବେଳେ କଣ ପଛରୁ ସବୁ ଡାକିବା ତମର ଅଭ୍ୟାସ ହେଇଗଲାଣି। କଣ ହେଲା କୁହ?
ତୁମେ କୁଆଡେ ଯାଉଛ?
ମୁଁ ଚାଲିଲି ମୋ କର୍ମକ୍ଷେତ୍ରକୁ।
କାଇଁ, ଆଜି ବି ତମର ଛୁଟି ନାହିଁ ନା କଣ?
କି ଆଜି କଣ କି?
ଆଜି ପରା ନୂଆ ବର୍ଷ।
ହେଲେ ହୁଣ୍ଡି, କ୍ୟାଲେଣ୍ଡର ବଦଳିଗଲା, ତୁ ବଦଳି ପାରିଲୁ, ବୁଝିଲୁ?
ମାନେ?
ଆରେ ଦେଶ ସ୍ୱାଧୀନ ହେବାର ବହୁ ବର୍ଷ ହେଇଗଲା, ହେଲେ ଆମେ ଏବେ ପର୍ଯ୍ୟନ୍ତ ସ୍ୱାଧୀନ ହେଇପାରିଲେନି। କାହିଁକି ଜାଣିଛୁ? ଆମେ ବାପାକୁ ବାପା ହେଲେ ନ ଡାକି ଆମେ ଦାଦାକୁ ବାପା ହେଲେ ଡାକୁ।
ଆରେ ତମେ ଇଆଡୁ ସିଆଡୁ କଣ କହିଦଉଛ?
ଆରେ ନୂଆ ବର୍ଷ କେବେ ଜାଣିଛ? ଓଡ଼ିଆ ନୂଆ ବର୍ଷ?
ନା, ମୁଁ ଜାଣିନି।
ଆରେ ଓଡ଼ିଆ ନୂଆ ବର୍ଷ ହଉଛି ଆମର ମହାବିଷୁବ ସଂକ୍ରାନ୍ତିରେ, ପଣା ସଂକ୍ରାନ୍ତିରେ ନୂଆ ବର୍ଷ ପଡ଼େ, ଓଡ଼ିଆ ନୂଆ ବର୍ଷ। ଆମେ ଓଡ଼ିଆ ନୂଆ ବର୍ଷକୁ ଛାଡ଼ି ଆମେ ଇଂରାଜୀ ନବବର୍ଷକୁ ପାଳନ କରୁ। ପାଳନ କର, ଠିକ ଅଛି, କିଛି କହିବାର ନାହିଁ, କିନ୍ତୁ ଆମ ଓଡ଼ିଆ ନବବର୍ଷକୁ ଭୁଲନ୍ତୁନି। ଓଡ଼ିଆ ନବବର୍ଷକୁ ମଧ୍ୟ ଏମିତି ଉତ୍ସବ ମୁଖର ପାଳନ କରିବା ଦରକାର। କାହିଁକି ନା ଆମ ପିଲା ଶିଖିବେ କ'ଣ? ଯଦି ଆମେ ଓଡ଼ିଆ ନବବର୍ଷ ପାଳନ କରିବାନି, ଆମେ ଇଂରାଜୀ ନବବର୍ଷକୁ ପାଳନ କରିବା, ତାହେଲେ ଆମ ପିଲା ମଧ୍ୟ ସେଇଆ ଶିଖିବେ। ଯଦି ତମେମାନେ ଓଡ଼ିଆ ନବବର୍ଷ ଯଦି ପାଳନ କରିବ, ତାହେଲେ ତମ ପିଲାମାନେ କହିବେ ମୋ ବାପା ଠାରୁ କେହି ନୁହଁ।
ତାହେଲେ ତମେ କଣ କହିବାକୁ ଚାହୁଁଛ?
ଆରେ ଆମ ପିଲାମାନେ ମଧ୍ୟ ଜାଣିବେ ଦରକାର, ବାପାକୁ ବାପା ଡାକିବେ, ହେଲେ ଦାଦାକୁ ନୁହଁ।
ଆଉ ଛାଡ ସେ କଥା। ପଡିଶା ଘର ପାର୍ଟି ଫାର୍ଟି କରୁଛନ୍ତି, ଆମର ବନେଇବାନି କି?
ଆରେ ପଡ଼ିଶା ଘର ତ?
ହଁ।
ଆମ ପଡ଼ିଶା ଘର କଥା କହୁଛନ୍ତି ତ? ଆରେ ଯିଏ ହଗିଲେ ପଛକୁ ଅନେ, ସିଏ ପୁଣି ପାଟି କରିବ। ଗନ୍ଧିଆ ପଚୁକା ଫ୍ରିଜ ରଖି ସପ୍ତାହ ପର୍ଯ୍ୟନ୍ତ ଖାଆନ୍ତି, ସେମାନେ ପୁଣି ଆମକୁ ପାଟି ଦେଖେଇବେ। ଚାଲ ଚାଲ, ରାଗନି, ଛତୁ ପନିର ଆଣିକି ରଖିଦେଇଛି, ଯାଅ ପିଲାମାନଙ୍କୁ ରୋଷେଇ କରି ଦିଅ। ଯେମିତି ରୋଷେଇ କରୁଛ ସେମିତି ରୋଷେଇ କରିକି ଦିଅ। ମୁଁ ଚାଲିଲି ମୋ କର୍ମକ୍ଷେତ୍ରକୁ। ହେଲା, ବୁଝିଲୁ ଧନ?